କରିଛନ୍ତି ତିନି ପ୍ରମୁଖ ଦଳ। ଜିତିବା ପାଇଁ ଜିଜାନ ଲଗାଇ ଦେଇଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ ନେତା। ଦଳର ହେଭିୱେଟ୍ ଏବଂ ଷ୍ଟାର ପ୍ରଚାରକମାନେ ମଇଦାନକୁ ଓହ୍ଲାଇ ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ମାଗୁଛନ୍ତି। ସେପଟେ ପ୍ରାର୍ଥୀମାନେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଦଳୀୟ ନେତା ଓ ମନ୍ତ୍ରୀ ପ୍ରଚାର ଚଳାଇଥିବା ବେଳେ ଆସନ୍ତାକାଲି ମଇଦାନକୁ ଓହ୍ଲାଇବେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। 17 ଓ 18 ତାରିଖରେ ମୁଖ୍ୟମନ୍ତ୍ରୀ ବରପାଲି, ବିଜେପୁର ଓ ଗାଇସିଲାଟ ବ୍ଲକ ଅଞ୍ଚଳରେ ରୋଡ୍ ଶୋ କରିବେ। ସେପଟେ ବିଜେପି ପ୍ରାର୍ଥୀ ଶରତ ଗଡ଼ତିଆଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସମେତ ବିଜୟ ମହାପାତ୍ର, ବୈଜୟନ୍ତ ପଣ୍ଡା ପ୍ରମୁଖ ପ୍ରଚାର ଚଳାଇଛନ୍ତି। କଂଗ୍ରେସ ବି ପଛରେ ପଡ଼ିନି। ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ଲାଗି ପିସିସି ସଭାପତିଙ୍କ ସମେତ ସାଧାରଣ ସମ୍ପାଦକ ମସ୍ତାନ ଅଲି, ବରିଷ୍ଠ ନେତା ସନ୍ତୋଷ ସିଂ ସାଲୁଜା ପ୍ରମୁଖ ମାରାଥନ ପ୍ରଚାର କରିଛନ୍ତି। ସେପଟେ ନିର୍ବାଚନ ପୂର୍ବରୁ ବିଜେପୁର ନିର୍ବାଚନ ମଣ୍ଡଳୀରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ଏସ୍ପି ପଦ୍ମିନୀ ସାହୁଙ୍କ ତତ୍ତ୍ୱାବଧାନରେ ପୋଲିସ ଓ ସିଆର୍ପିଏଫ୍ର ଫ୍ଲାଗ ମାର୍ଚ୍ଚ ହୋଇଥିଲା। ବିଜେପୁର ଥାନାରୁ ବାହାରି ସହର ପରିକ୍ରମା କରିଥିଲେ ପୋଲିସ ଓ ସିଆର୍ପିଏଫ୍। ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପୁନଃ ସ୍ଥାପନ ଦାବିରେ ପୁଣି ଜୋର ଧରିଲା ଆନ୍ଦୋଳନ। ଆଜି ଓ ଆସନ୍ତାକାଲି 2 ଦିନ ଧରି ବଲାଙ୍ଗୀରରେ ଥିବା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ ଅଫିସ, କୋର୍ଟ ଓ ବ୍ୟାଙ୍କ ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲା ଓକିଲ ସଂଘ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ତେବେ ଏହି 2 ଦିନିଆ ବନ୍ଦରୁ ଗାଡ଼ି ଚଳାଚଳ, ସ୍କୁଲ, କଲେଜ, ଦୋକାନ ବଜାରକୁ ବାଦ ଦେଇଛି ସଂଘ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, ଯେଉଁଭଳି ଭାବରେ ପୁଣି ଥରେ ଦାବି ଜୋର ଧରିଛି ବଲାଙ୍ଗୀରରେ ଏବଂ ଆଜି ଓ ଆସନ୍ତାକାଲି ଯେଉଁଭଳି ଭାବେ ବନ୍ଦ ପାଳନ କରାଯାଉଛି, ବନ୍ଦ କୋଉ କୋଉ କ୍ଷେତ୍ରକୁ ବନ୍ଦର ପରିସରଭୁକ୍ତ କରାଯାଇଛି?
ଦେଖନ୍ତୁ, ଯାହା ବର୍ତ୍ତମାନର ତାଜା ଚିତ୍ର ଯଦି କହିବା, ସକାଳ 7ଟା ହେଇଛି। ସକାଳ 6ଟା ବେଳକୁ ଆରଏମଏସ୍ ବା ରେଲୱେ ମେଲ ସର୍ଭିସଟା ଆରମ୍ଭ ହେଇଯାଏ, ସେଇଟାକୁ ପିକେଟିଂ କରି ବନ୍ଦ କରାଯାଇଛି। ଦିନ 10ଟା ହେଲେ ଅଫିସ, ବ୍ୟାଙ୍କ, ବୀମା, କୋର୍ଟ କଚେରୀ ଖୋଲିବ। କିନ୍ତୁ ଯେହେତୁ ବନ୍ଦ ଡାକରା ଦିଆଯାଇଛି, ସମସ୍ତ ସ୍ଥାନରେ ଓକିଲ ସଂଘର କର୍ମକର୍ତ୍ତା ଏବଂ ବିଭିନ୍ନ ସାମାଜିକ ସଂଗଠନ ମାନେ ରହି ପିକେଟିଂ କରି ବନ୍ଦ କରିବେ। ଗତ ମାସରେ ମଧ୍ୟ ଆମେ ଦେଖିଥିଲେ ଯେ ପ୍ରତ୍ୟେକ ମାସର ତୃତୀୟ ବୁଧବାର ଏବଂ ଗୁରୁବାରକୁ ଯେହେତୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେହି କ୍ରମରେ ଆଜି ଏବଂ ଆସନ୍ତାକାଲି 2 ଦିନ ସମସ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିବ। ଏଥିରେ ବାଦ ଦେଇଛନ୍ତି, ଗାଡି ଚଳାଚଳକୁ ବାଦ ଦିଆଯାଇଛି, ସ୍କୁଲ କଲେଜକୁ ବାଦ ଦିଆଯାଇଛି, ଦୋକାନ ବଜାରକୁ। ଯଦିଓ ସିଧାସଳଖ ଭାବରେ ସାଧାରଣ ଜନଜୀବନକୁ ପ୍ରଭାବିତ କରୁନାହିଁ, କିନ୍ତୁ ଦୁଇ ସରକାରଙ୍କର ଉଦାସୀନତା ଯୋଗୁଁ ଯେହେତୁ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗଟି ପଛେଇ ଯାଇଛି, ତେଣୁ ଦୁଇ ସରକାରଙ୍କର କାର୍ଯ୍ୟାଳୟକୁ ସେମାନେ ଟାର୍ଗେଟ କରିଛନ୍ତି। ତେଣୁ ଦିନ 10ଟା ପରେ ଇଏ ଆନ୍ଦୋଳନ କେଉଁ ରୂପ ନେବ ଜଣାପଡିବ।
ଧନ୍ୟବାଦ ଚନ୍ଦ୍ରଭାନୁ ସୂଚନା ପାଇଁ। ଚନ୍ଦ୍ରଭାନୁ ମଲଣା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ସକାଳୁ ହିଁ ଆରମ୍ଭ ହୋଇଯାଇଛି ଆନ୍ଦୋଳନ ଏବଂ ରେଲୱେ ଯେଉଁ ପୋଷ୍ଟ ଅଫିସ ରହିଛି ତାକୁ ପ୍ରଥମେ ପିକେଟିଂ କରି ବନ୍ଦ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ସବୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରାଯିବ। ଆଉ ଫୁଟପାଥ ନୁହେଁ, ଏଥର ଟେଣ୍ଟ ତଳେ କଟିବ ରାତି। ଗୋଟିଏ ଛାତ ତଳେ ଖାଇବା, ପିଇବା, ଶୋଇବା। ଆର୍ମି ଟେରିଟୋରିଆଲରେ ଭର୍ତ୍ତି ହେବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ହଜାର ହଜାର ପରୀକ୍ଷାର୍ଥୀଙ୍କ ପାଇଁ ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ମଙ୍ଗଳବାର ସନ୍ଧ୍ୟାରୁ କଳିଙ୍ଗ ଷ୍ଟାଡିୟମ ନିକଟରେ ଖାଲି ଥିବା ପଡ଼ିଆରେ ଟେଣ୍ଟ ମାରିବା ସହ ଖାଇବା ଓ ଶୋଇବାର ବ୍ୟବସ୍ଥା କରାଯାଇଛି। ସମସ୍ତ ପରୀକ୍ଷାର୍ଥୀ ସେଠାରେ ଏକାଠି ହୋଇଛନ୍ତି। ସୁରକ୍ଷା ପାଇଁ ପୁଲିସ ପଇଁତରା ମାରୁଛି। ରହିବା ଏବଂ ଖାଇବା ବ୍ୟବସ୍ଥା ବୁଝୁଛି ବିଏମ୍ସି। ତେବେ କେମିତି କଟୁଛି ପରୀକ୍ଷାର୍ଥୀଙ୍କ ସମୟ, କେମିତି ଅଛନ୍ତି ସେମାନେ, ଆସନ୍ତୁ ଦେଖିବା।
ପାଇଁ ଲଢ଼ିବେ, ଆର୍ମିରେ ଯୋଗ ଦେବେ। ଗତ 2 ଦିନ କାଳ ବିହାର ଏବଂ ମଧ୍ୟପ୍ରଦେଶରୁ ହଜାର ହଜାର ପରୀକ୍ଷାର୍ଥୀ ଆସି ଭୁବନେଶ୍ୱର ରାଜରାସ୍ତା ଉପରେ, ଫୁଟପାଥ ଉପରେ ଶୋଇଥିଲେ। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ପରେ ଆଜି ପ୍ରଶାସନ ପକ୍ଷରୁ ବିଭିନ୍ନ ପିଲାମାନଙ୍କୁ, ଯେଉଁ ହଜାର ହଜାର ପିଲା ଆସୁଛନ୍ତି, ବିଶେଷ କରି ଆପଣ ଦେଖିବେ ଆସନ୍ତାକାଲି ଆରମ୍ଭ ହେବ ଓଡ଼ିଆ ଯେଉଁ ଯୁବକମାନେ ଅଛନ୍ତି, ଯେଉଁମାନେ କି ରାଜ୍ୟର ବିଭିନ୍ନ ଜାଗାରୁ ଆସୁଛନ୍ତି ଓଡ଼ିଆ ଯୁବକମାନେ, ସେମାନଙ୍କର ପରୀକ୍ଷା ଅଛି ଆର୍ମିରେ ସେମାନେ ଯୋଗ ଦେବା ପାଇଁ। ଆଉ ସେଇ କନଫିଡେନ୍ସ, ସେଇ ବିଶ୍ୱାସ ନେଇ ଏମାନେ ଆସୁଛନ୍ତି ବିଭିନ୍ନ ଜାଗାରୁ, ବିଭିନ୍ନ ଜିଲ୍ଲାରୁ। ପଚାରି ବୁଝିବା କ'ଣ ସବୁ ବ୍ୟବସ୍ଥା କରାଯାଇଛି।
ଆମେ କୋଣାର୍କରୁ ଆସିଥିଲୁ, ପାରାଦୀପ ରାଲି ଦେଇଥିଲୁ। ଯାହା ହଉ ଏଠାକୁ ଆସି ଏଠି ବହୁତ ଫାସିଲିଟି ରହୁଛି, ଖାଇବା ପାଇଁ ସୁବିଧା ଅଛି, ଲାଟ୍ରିନ୍ରେ ସୁବିଧା ଅଛି, ସେଠି ସବୁ ଫାସିଲିଟି ମିଳୁଛି। ଖାଇବାରେ ବି ଭଲ ଥିଲା, ଖାଇବାକୁ ମିଳିଲା, ଏଠି ଭଲ ସବୁ ଲାଗୁଛି।
ପ୍ରିପାରେସନ୍ କେମିତି ଚାଲିଛି? ଯେହେତୁ ଇଣ୍ଡିଆନ୍ ଆର୍ମିରେ ଭର୍ତ୍ତି ହେବା ଗୋଟେ କୁହାଯାଏ ଚ୍ୟାଲେଞ୍ଜ ଗୋଟେ ଥାଏ, ଆଉ ସମସ୍ତଙ୍କ ମନରେ ମଧ୍ୟ ଗୋଟେ ଥାଏ ଯେ ଆମେ କେମିତି ଦେଶ ପାଇଁ ଲଢ଼ିବୁ। ତ କେମିତି କ'ଣ ପ୍ରିପାରେସନ୍ କେମିତି କ'ଣ ହେଇଛି?
ପ୍ରିପାରେସନ୍ ତ ଭଲ ହେଇଛି, ସେଠି ଦେଲା ପରେ ଯାହା ଜଣାପଡ଼ିବ ଯାହା ହେବ।
ଆଗରୁ ତ ଆମେ ଯେଉଁ ବି ଇଣ୍ଟରଭ୍ୟୁ ଦେଉଥିଲୁ, ମାନେ ଫୁଟପାଥରେ ରାତିରେ ଶୋଇକି ପୁଣି ସକାଳେ ଲାଟ୍ରିନ୍ ଯିବାର ସୁବିଧା ନଥିଲା କି କିଛି ମାନେ ପାଣିର ବି ସୁବିଧା ନଥିଲା। କିନ୍ତୁ ଏଇ ସୁବିଧାଟା ଆମ ପାଇଁ ବହୁତ ଭଲ କରିଛି। ତେଣୁକରି ଆମେ ଏଇଥିପାଇଁ ବହୁତ ଖୁସି ଅଛୁ।
ଓକେ, ଦେଖିପାରୁଛନ୍ତି ସମସ୍ତଙ୍କର ସେ ଗୋଟିଏ କଥା ହେଲା, ପୂର୍ବରୁ ଏସବୁ ବ୍ୟବସ୍ଥା ନଥିଲା, କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ଆପଣ ଦେଖିବେ ଟେଣ୍ଟ ମରାଯାଇଛି, ଖାଇବା ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ରହିବା ବ୍ୟବସ୍ଥା କରାଯାଇଛି। ଭାଇନା, କେଉଁଠୁ ଆସିଥିଲେ ଆପଣ? କିଭଳି ଦେଖୁଛନ୍ତି ଏଇ ଯେଉଁ ବ୍ୟବସ୍ଥାକୁ, ଯେଭଳି ଭାବେ ଆପଣଙ୍କ ଉପରେ ଟେଣ୍ଟ ରହିଛି ଆଉ ଶୀତ କାକରେ ଆପଣ ଶୋଇବେ ନାହିଁ, ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି?
ଆଜ୍ଞା, ଆମେ ଆସିଥିଲୁ କେଉଁଝରରୁ। ଆଜ୍ଞା, ବହୁତ ଆଜ୍ଞା ଆମର ମନ ଅଛି ଆମେ ଆର୍ମି ରାଲିରେ ଯିବା ପାଇଁ, କାହିଁକି ମାନେ ଆମେ ଦେଶ ପାଇଁ କିଛି କରିବାକୁ ଚାହୁଁଛୁ। ଆମକୁ ବହୁତ ଭଲ ଲାଗେ।
ପ୍ରିପାରେସନ୍ ଠିକ୍ଠାକ୍ ହେଇଛି?
ଆଜ୍ଞା, ଠିକ୍ ଅଛି।
ଓକେ, କନଫିଡେନ୍ସ ଅଛି ଆପଣ ଇଣ୍ଡିଆନ୍ ଆର୍ମିରେ?
ଆଜ୍ଞା, କନଫିଡେନ୍ସ ଅଛି ଯେ ଆମେ ଇଣ୍ଡିଆନ୍ ଆର୍ମିରେ ସିଲେକ୍ଟ ହେବୁ।
ଓକେ, ଦେଖିପାରୁଛନ୍ତି ସମସ୍ତଙ୍କର ସେ ଗୋଟେ କନଫିଡେନ୍ସ, ସମସ୍ତଙ୍କର ସେ ଗୋଟିଏ ରହିଛି କି ଆମେ ଇଣ୍ଡିଆନ୍ ଆର୍ମିରେ ଯୋଗ ଦେବୁ, ଇଣ୍ଡିଆନ୍ ଆର୍ମିରେ ଆମେ ଚାକିରି କରିବୁ। ଅନ୍ୟପଟେ ଆପଣ ଦେଖିବେ ଯେଭଳି ଭାବେ ମୋ କ୍ୟାମେରା ପର୍ସନ କହିବେ ଆଉ କିଛି ଭିଜୁଆଲ ଦେଖିବା ପାଇଁ, ଯେଭଳି ଭାବେ ଦେଖନ୍ତୁ ପରୀକ୍ଷାର୍ଥୀମାନେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ପରୀକ୍ଷାର୍ଥୀ ଆସୁଛନ୍ତି, ଯେଉଁମାନେ କି ଇଣ୍ଡିଆନ୍ ଆର୍ମିରେ ଭର୍ତ୍ତି ହେବେ। ଆଜି ଯେହେତୁ ଆପଣ ଜାଣିଛନ୍ତି ଆଜି ରାତି ପାହିଲେ ସକାଳୁ ସକାଳୁ ବଡ଼ି ବଡ଼ି ଭୋରୁ ଆପଣଙ୍କର ପିଲାମାନଙ୍କର ଫିଜିକାଲ ପରୀକ୍ଷା ଅଛି। ଯେଉଁମାନେ ସବୁ ଆସିଛନ୍ତି ସମସ୍ତେ ମଧ୍ୟ ପ୍ରିପାରେସନ୍ କରୁଛନ୍ତି ଯେ ଦେଶ ପାଇଁ ସେମାନେ ଲଢ଼ିବେ ଏବଂ ଇଣ୍ଡିଆନ୍ ଆର୍ମିରେ ଯୋଗ ଦେବେ। ଭାଇନା, କେଉଁଠୁ ଆସିଥିଲ, କେମିତି କ'ଣ ସବୁ ପ୍ରିପାରେସନ୍ ହେଇଛି ଆପଣଙ୍କର?
ଆଜ୍ଞା, ଆମେ କଟକରୁ ଆସିଥିଲୁ। ଯାଇକି ଆମେ ପାରାଦ୍ୱୀପ ଯାଇଥିଲୁ। ପାରାଦ୍ୱୀପରେ ଏମିତି ବ୍ୟବସ୍ଥା ନଥିଲା, ଖାଦ୍ୟର ବି ବ୍ୟବସ୍ଥା ନଥିଲା, ଶୋଇବାର ବ୍ୟବସ୍ଥା ନଥିଲା। ଆମେ ଫୁଟପାଥରେ ଶୋଇ ପାରାଦ୍ୱୀପରେ ଏଣ୍ଟ୍ରାନ୍ସ ଦେଇକି ଆସିଥିଲୁ। ଏଠି ଆମେ ବହୁତ ଖୁସି ଅନୁଭବ କରୁଛୁ ଏବଂ ଶୋଇବା ପାଇଁ ବି ବହୁତ ସୁବିଧା ଅଛି।
ଏବେ ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ଦେଖୁଛି, ଭଲ ସୁବିଧା ଅଛି। ଆଉ ଭଦ୍ରକ ମୁଁ ଆସିଛି, ସୁବିଧା ପୁରା ବଢ଼ିଆ ସୁବିଧା ଅଛି। ଆଗ ଏବେ ସୁବିଧା କେବେଠୁ ନାହିଁ।
ଓକେ, ଦେଖିପାରୁଛନ୍ତି ଇଏ ହେଉଛି ପିଲାମାନଙ୍କ ପାଇଁ ଯେଉଁମାନେ ଆସୁଛନ୍ତି ଇଣ୍ଡିଆନ୍ ଆର୍ମିରେ ଯୋଗ ଦେବା ପାଇଁ, ଇଣ୍ଡିଆନ୍ ଆର୍ମିରେ ଚାକିରି କରିବା ପାଇଁ ଯେଭଳି ଭାବେ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିବେ ଛାତ ଉପରେ ଆପଣଙ୍କ ମୁଣ୍ଡ ଉପରେ ରହିଛି ଟେଣ୍ଟ ଏବଂ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କ୍ୟାମେରା ପର୍ସନ ଗୋପୀନାଥ ରାଜଗୁରୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ନୂଆଦିଲ୍ଲୀରେ ଚାଲିଥିବା ମୋବାଇଲ କଂଗ୍ରେସରେ ଆଜି ରିଲାଏନ୍ସ ଜିଓ ଇନଫୋକମ୍ ଲିମିଟେଡ୍ ପକ୍ଷରୁ 5G technology ନେଇ ପ୍ରେଜେଣ୍ଟେସନ୍ ଦିଆଯାଇଛି। ସାମସଙ୍ଗ ନେଟୱାର୍କ ସହ ପାର୍ଟନରସିପ୍ରେ ଜିଓ ବିଶ୍ୱର ବୃହତ୍ତମ ଗ୍ରୀନଫିଲ୍ଡ ଓ ଆଇପି ଭିତ୍ତିକ 4G LTE network ନିର୍ମାଣ କରିପାରିଛି। 5G NSA mode ବ୍ୟବହାର କରି ନୂଆ ବ୍ୟବସାୟିକ ସମ୍ଭାବନା ସମ୍ପର୍କରେ ପ୍ରେଜେଣ୍ଟେସନ୍ ଦିଆଯାଇଛି। ରାଜ୍ୟ ପର୍ଯ୍ୟଟନର ବିକାଶ କ୍ଷେତ୍ରରେ ଏକ ସୁଯୋଗ ଆଣିଛି ଓଡ଼ିଶା ଟ୍ରାଭେଲ ବଜାର। ଘରୋଇ ଓ ବିଦେଶୀ ଟ୍ରାଭେଲ ଏଜେଣ୍ଟଙ୍କ ସହ ଆଲୋଚନା କରି ରାଜ୍ୟ ପର୍ଯ୍ୟଟନର ବିକାଶ ପାଇଁ ପ୍ରୟାସ ଜାରି ରହିଛି। ଏଥିସହିତ ନୂଆ ନୂଆ ପର୍ଯ୍ୟଟନସ୍ଥଳୀର ବିକାଶର ଆବଶ୍ୟକତା ଥିବା କହିଛନ୍ତି ଫିକି ରାଜ୍ୟ ସଭାପତି ସୌଭାଗ୍ୟ ମହାପାତ୍ର। ତା ସହିତ ପର୍ଯ୍ୟଟନର ବିକାଶ ପାଇଁ ଉପଯୁକ୍ତ ମାର୍କେଟିଂର ମଧ୍ୟ ଆବଶ୍ୟକତା ରହିଛି। ଆସନ୍ତୁ ଶୁଣିବା କ'ଣ କହିଛନ୍ତି ଫିକିର ପୂର୍ବ ଭାରତ ଅଧ୍ୟକ୍ଷ ସୌଭାଗ୍ୟ ମହାପାତ୍ର।
ଦୁଇ ପ୍ରକାର ଇଏ ରଖାହେଇଛି। ଥରେ ତ ଡୋମେଷ୍ଟିକ୍ ଟୁର୍ ଏଜେଣ୍ଟ ଟ୍ରାଭେଲ୍ ରହିଲେ ତାଙ୍କ ପାଇଁ ଅଲଗା ପ୍ରୋଗ୍ରାମ୍ କରିଛୁ, ଆଉ ଫରେନ୍ ଟ୍ରାଭେଲ୍ ଏଜେଣ୍ଟକୁ ବି ଡାକିଛୁ, କାହିଁକିନା ଆମ ଫରେନ୍ ଟ୍ରାଭେଲ୍ ଏଜେଣ୍ଟର ବିଜନେସ୍ଟା ବି ବଢ଼ିବା ଦରକାର। ଯେଉଁ ଯେମିତିକି କାଲକାଟା ହେଲା କି ନର୍ଥ ଇଷ୍ଟ ହେଲା, ଯେମିତି ଫରେନ୍ର ଇଏଟା ବଢ଼ୁଛି, ଫୁଟଫଲ୍ ବଢ଼ୁଛି because of ତାଙ୍କର constantly they are doing a activities. ସେମିତି ଆମେ ଲାଷ୍ଟ 10 ବର୍ଷ ଗଲା ପରେ ସେମାନେ ଫିଲ୍ କରୁଛନ୍ତି, କାହିଁକିନା ଆମର ବି ନର୍ଥ ଇଷ୍ଟ ହୋଟେଲ ଅଛି, ତ ଆମେ ନର୍ଥ ଇଷ୍ଟରେ ଫିଲ୍ କରୁଛୁ, ଏଠି ଗ୍ରୋଥ୍ କରୁଛି। ସୋ ସେଇ ଫରେନ୍ କ୍ଲାଇଣ୍ଟେଲ୍ ବି ଦରକାର, ଯେଉଁଥିରେ କି ଏମାନେ ଆସୁଛନ୍ତି କାଲିଠାରୁ। ଆଉ ବର୍ତ୍ତମାନ ଯେଉଁ ଡୋମେଷ୍ଟିକ୍ ଟୁର୍ ଅପରେଟର ଆସିଛନ୍ତି, ତାଙ୍କ ଉପରେ ଯେଉଁ ଉତ୍ସାହ ଅଛି ଜାଣିବା ପାଇଁ ଆମେ ଦେଖିଲୁ, ଯେତେ ଜଣଙ୍କୁ ଇନଭାଇଟ୍ କରିଥିଲୁ 85% ଲୋକ ଆସିଛନ୍ତି। ସେଇଥିପାଇଁ ଆମର ମୁଁ 100% sure it will be pays off. ଦେଖନ୍ତୁ, ଗୋପାଳପୁର ହେଲା, ଆମର କୋଣାର୍କ ହେଲା, those are the very important point, ଯେମିତି ଚିଲିକା ହେଲା, କ୍ୟୁଁକି ସେଗୁଡ଼ାକ ତାଙ୍କର ଇଣ୍ଟରେଷ୍ଟ ଅଛି। ଆଜି ଯେମିତିକି ଆମେ ତ ଖାଲି ପୁରୀ କୋଣାର୍କ ଇଏ କଲେ, ଆମେ ବର୍ତ୍ତମାନ ଏଟାକୁ ଆହୁରି ଟିକେ ବାହାରକୁ ନେଇଛୁ, ଭିତରକନିକା ହେଲା, ଯେଉଁଥିରେ କି ତାଙ୍କର ଇଣ୍ଟରେଷ୍ଟ ଶୋ କରିଛନ୍ତି, ଆଉ ତାଙ୍କୁ ନେଉଛୁ ଫାର୍ମ ଟୁର୍ରେ, ଆଉ ସେଇଟା ହାଇଲାଇଟେଡ଼ ବି କରୁଛୁ। କୋଣାର୍କ ପୁରୀ ପରେ ଯଦି କୌଣସି ଡେଷ୍ଟିନେସନ୍ ଗୋଟେ ୱାର୍ଲଡ ଲେବୁଲ୍ ଆସିପାରେ, ସେଇଟା ହେଲା ଚିଲିକା। ଆଣ୍ଡ ଚିଲିକା is huge. ସେଥିରେ ବହୁତ କିଛି ଜିନିଷ ଅଛି ଯେଉଁଟାକି ଆମେ ସୋପ୍ କରିପାରିବା। ତେଣୁ ମୋର ରିକ୍ୱେଷ୍ଟ ବି ଥିଲା, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ପ୍ଲସ୍ ଚିଫ୍ ସେକ୍ରେଟାରୀ ଥିଲେ, ସମସ୍ତଙ୍କ ଆଗରେ ଚିଫ୍ ମିନିଷ୍ଟର ଥିଲେ ଟୁରିଜିମ୍, ଯେ ମୁଁ ସବୁବେଳେ କହି ଆସିଛି ଯେ let us try to get a new destination, that is Chilika. ଆଉ ଚିଲିକାକୁ ଆମେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା, ପ୍ଲସ୍ ଆମେ ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲି ହେବା। ତାହେଲେ ଦେଖିବେ ସେଇ ଟାଇପ୍ର ତାପରେ next time Talsara, next time Satkosia, next time ଆମର ଯେତିକି ଆଉ ଆଗକୁ ଅଛି, ଆମେ ଗୋଟେ ଗୋଟେ ଡେଷ୍ଟିନେସନକୁ ନେକ୍ସଟ 2 ଇୟର୍ସ ଟାଇମ୍ ଭିତରେ। ମୋର ଇଚ୍ଛା କ'ଣ ଯେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କଲେ, ତାକୁ ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲି କଲେ, ଆମେ ତାକୁ ମାର୍କେଟ କରିବା, ତାକୁ ସେଲ୍ କରିବା, ତାପରେ ଆମେ ନେକ୍ସଟ ଡେଷ୍ଟିନେସନ୍ ଧରିବା। ଏଇ ଯେଉଁ ରୋଡ଼ ଶୋ ତ କଲେ, ଖାଲି ନୁହେଁ ଯେ ଆମେ ଆମ ଟୁରିଜିମ୍ ପ୍ରଡ଼କ୍ଟକୁ ହାଇଲାଇଟେଡ଼ କଲୁ, ତା ଛଡ଼ା ଯେଉଁ ଫନି ପରେ ଗୋଟେ ଥିଲା ଟୁରିଷ୍ଟମାନଙ୍କ ପାଖରେ ପହଞ୍ଚିବା ପାଇଁ, ଆମେ ପହଞ୍ଚି ପାରିଲୁ। ଆଣ୍ଡ ଯେଉଁ ଶୀଘ୍ର ଆମେ ଯେତିକି ଶୀଘ୍ର ଆମେ ହୋଟେଲମାନଙ୍କୁ ଆକ୍ଟିଭ୍ କରିପାରିଲୁ, ଯେଉଁ ରଥଯାତ୍ରା ଥିଲା ସେତେବେଳକୁ ଆକ୍ଟିଭ୍ କରିପାରିଲୁ, ଲୋକ ଆସି ରହିଲେ, the message was very clear, yes, ଏମାନେ ଦବି ହେଇନାହାନ୍ତି ଫନି ପାଇଁ, ଏମାନେ ରାଦର ମାର୍କେଟିଂ କଲେ କି ଏମାନେ ଆଗକୁ ପଳେଇ ଆସିଲେ ଆଉ ଆସିକିନି ଆମ ପ୍ରଡ଼କ୍ଟକୁ ଦେଖେଇଲେ, ଯାହାଫଳରେ କି ଏଇଟାକୁ ଇମ୍ପାକ୍ଟ ଆଉ ମାସେ 2 ମାସ ପରେ ଦେଖିବେ ଏହାର ଭଲ ଇମ୍ପାକ୍ଟ।